ବିଦ୍ୟାଳୟରେ ଛାତ୍ରଙ୍କ ଅସ୍ୱାଭାବିକ ମୃତ୍ୟୁ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବାହାଦଲାପୁର ପଞ୍ଚାୟତ ଓରାଳି ଗ୍ରାମର ସୂର୍ଯ୍ୟନାରାୟଣ ନୋଡାଲ ଉପ୍ରା ବିଦ୍ୟାଳୟରେ ଗତକାଲି ଜଣେ ଚତୁର୍ଥ ଶ୍ରେଣୀ ଛାତ୍ରର ଅସ୍ୱାଭାବିକ ଅବସ୍ଥାରେ ମୃତ୍ୟୁ ଘଟିଛି। ମୃତ ଛାତ୍ର ଜଣକ ସାନ ଓରାଳି ଗ୍ରାମର ନିତ୍ୟାନନ୍ଦ ସେଠୀଙ୍କ ପୁଅ ରୁଦ୍ର ନାରାୟଣ ବୋଲି ଜଣାପଡ଼ିଛି। ଗତକାଲି ଅପରାହ୍ନ ପ୍ରାୟ 3ଟା ସମୟରେ ରୁଦ୍ର ଓ ତାର କିଛି ସାଙ୍ଗ ବିଦ୍ୟାଳୟ ଛାତରେ ଖେଳୁଥିଲେ। ଏହା ଦେଖି ଶିକ୍ଷକ ସେମାନଙ୍କୁ ତାଗିଦ କରିବା ସହ ପାଖକୁ ଡାକି କିଛି ପାଠ ପଚାରିଥିଲେ। ପିଲାମାନେ ପାଠ କହି ନ ପାରିବାରୁ ସମସ୍ତଙ୍କୁ ଉଠ ବସ୍ କରାଇଥିଲେ ଶିକ୍ଷକ ଜଣେ। ଏହି ସମୟରେ ରୁଦ୍ର ହଠାତ୍ ଚେତାଶୂନ୍ୟ ହୋଇ ପଡ଼ିଥିଲେ। ସେଠାରେ ଉପସ୍ଥିତ ଥିବା ଶିକ୍ଷକମାନେ ରୁଦ୍ରଙ୍କୁ ଉଠାଇବାକୁ ଚେଷ୍ଟା କରି ବିଫଳ ହେବାରୁ ତାଙ୍କ ଅଭିଭାବକଙ୍କୁ ସୂଚନା ଦେଇଥିଲେ। ଏହାପରେ ରୁଦ୍ରଙ୍କୁ ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିବା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ରୁଦ୍ରର ବାପାଙ୍କ ମନ ନ ବୁଝିବାରୁ ସେ ପୁଣି ଧର୍ମଶାଳା ସିଏଚସି ଓ କଟକ ବଡ଼ ଡାକ୍ତରଖାନାକୁ ରୁଦ୍ରଙ୍କୁ ନେଇଯାଇଥିଲେ। କଟକ ବଡ଼ ମେଡିକାଲରେ ମଧ୍ୟ ଡାକ୍ତର ସେଠାରେ ରୁଦ୍ରଙ୍କୁ ମୃତ ଘୋଷଣା କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ଶବକୁ ରଖିଥିଲେ। ଏହି ଘଟଣାକୁ ନେଇ କୁଆଖିଆ ଥାନାରେ କୌଣସି ଅଭିଯୋଗ ହୋଇନଥିବା ଥାନା ଅଧିକାରୀ ଶ୍ରୀକାନ୍ତ ବାରିକ କହିଛନ୍ତି। କିପରି ଜଣେ ଚତୁର୍ଥ ଶ୍ରେଣୀ ଛାତ୍ରର ମୃତ୍ୟୁ ହେଲା, ସେ ନେଇ ସମସ୍ତେ ଦ୍ୱନ୍ଦ୍ୱରେ ରହିଛନ୍ତି।
ସ୍କୁଲକୁ ତ ସକାଳୁ ଖାଇକିରି ଯାଇଥିଲା ଖାଇବା, ସ୍କୁଲରେ ଖରାବେଳେ ଖାଆନ୍ତି। ହାତ ଟେକିଥିଲା, ଖାଇଲାନି ଆଉ ପଳେଇ ଆସିକି ଘରକୁ ବି ଆସିଲାନି। ମନ୍ଦିର ପାଖରେ ଟିକେ ଖେଳିକିରି ଗଲା। ଯାଇଛି ସେଠି ସାର୍ କହିଲେ ପାଠ କରିନାହାନ୍ତି ବୋଲି ପରିବେଶ, ଉଠ ବସ ହୁଅ, ଉଠ ବସ ସବୁ ଛୁଆଙ୍କୁ କହିଲେ 20 ଥର। ସେ 2 ଥର ହେଇଛି, 3 ଥର ବେଳକୁ ପଡ଼ିଗଲା। ପଡ଼ିଗଲା ଯଦି ତାର ହୋସ ରହିଲାନି। ମ୍ୟାଡ଼ାମ୍ ପାଣି ଦେଲେ, ଟିକେ ପିଇଲା ଆଉ କାଢ଼ି ପକେଇଲା, ଆଉ ନାହିଁ ସେତିକିବେଳୁ। ଆଉ ତା ବାପା ମା କତିକି ଫୋନ୍ କଲେ, ସେ ନେଇକି ଗଲେ ମେଡ଼ିକାଲ, ନାହିଁ କଲେ। ତାଙ୍କ ଇଏ ପୂରଣ କରନ୍ତୁ। ତାଙ୍କର ତ ସେଇ ଗୋଟେ ପିଲା, ଆଉ ଗୋଟେ ପିଲା ହେଇକି ଯାଇଥିଲା। ଏଇ ଗୋଟେ ପୁଅ ତାଙ୍କର 11 ବର୍ଷର, ସେଇ ତାଙ୍କର ଗୋଟେ ପିଲା। ଆଉ ସେ ସରକାର ତାଙ୍କ ଆଶା ପୂରଣ କରନ୍ତୁ, ଆଉ ଏଇଆ ଦାବି। ଆଉ
ଛୋଟ ଛୁଆଙ୍କୁ ମାନେ ଅତି ଆଦର ସ୍ନେହ ବୁଝେଇକି ପାଠ ପଢ଼େଇବାଟା ଠିକ୍। ବିଦ୍ୟାଳୟରେ ମାନେ ଯେମିତି ଘରେ ଯେମିତି ବାପା ମା ସ୍ନେହ ଦିଅନ୍ତି, ସେହିପରି ଶିକ୍ଷକ ଶିକ୍ଷୟିତ୍ରୀ ହେଲେ ତାଙ୍କର ବାପା ମା। ତେଣୁ ସେଇ ଅନୁଯାୟୀ ପିଲାଙ୍କୁ ପାଠ ପଢ଼େଇ ସ୍ନେହ ଆଦର ସହିତ ବୁଝେଇ, ହଁ, ମୁଣ୍ଡରେ ହାତ ଦେଇ, ପିଠିରେ ଆଉଁସି ଦେଇ ପଢ଼େଇବା ଠିକ୍। ଆଜିକାଲି ଶିକ୍ଷକ ଦଣ୍ଡମୁକ୍ତ କରିଦେଇଛନ୍ତି, କିନ୍ତୁ ପିଲାକୁ ବୁଝେଇ ପଢ଼େଇବା, ପିଲାଙ୍କୁ ଆଦର ସ୍ନେହ, ଏଇଟା ହେଉଛି ବଡ଼ କଥା। ଅନେକ ଆଗରୁ ସେମିତି କେତେ ଘଟଣା ଘଟିଛି, ତା ବି ଶିକ୍ଷକମାନେ ବି ଦଣ୍ଡିତ ହୋଇଛନ୍ତି, କିନ୍ତୁ ଏଇଟା କରିବା ଠିକ୍ ନୁହେଁ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।